ୟୁଟ୍ୟୁବର ମାନେ ଦିନସାରା କ'ଣ କରନ୍ତି ଜାଣିବା ପାଇଁ ଏଇ ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ଆଜି ଜିନୁର ଫ୍ୟାସନ୍ ଶୋ ଦେଖିକି ଆମେ ପୁରା କାବା ହେଇଗଲୁ। ଆଉ ସକାଳୁ ଦେଖୁଥିଲୁ ଆମେ ଲିଟିଲ୍ କ୍ରିଷ୍ଣା, କାରଣ ଆଜି ଥିଲା ଜନ୍ମାଷ୍ଟମୀ। ତାପରେ ନାନୀ ଠାକୁରଙ୍କ ପୂଜା କଲା ଆଉ ମୁଁ, ସୋନୁ ଆଉ ଜିନୁ ବାହାରି ଗଲୁ ଠାକୁରଙ୍କ ମନ୍ଦିରକୁ। ଠାକୁରଙ୍କ ମନ୍ଦିରରେ ଆମେ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ହେଇଗଲୁ, କାରଣ ଆଜି କୃଷ୍ଣ ଠାକୁରଙ୍କୁ ଆମେ ଦୋଳିରେ ଝୁଲେଇଲୁ। କୃଷ୍ଣ ଠାକୁର ଆଜି ବହୁତ ସୁନ୍ଦର ଭାବରେ ସଜେଇ ହେଇଥିଲେ। ତା ସହିତ ଜଗନ୍ନାଥଙ୍କ ଦର୍ଶନ କରି ଆମେ ଧନ୍ୟ ହେଇଗଲୁ। ଆଜି ସକାଳୁ ଉଠି ବାବୁ ମୋ ଖାତାରେ ଡ୍ରଇଂ କରୁଥିଲା ଆଉ ସେ ଏତେ ଭଲ ଡ୍ରଇଂ କରୁଥିଲା କି ମୁଁ ପୁରା ଟେନସନ୍ ହେଇଗଲି। ଆଉ ଗୁଗୁଲ ଆଜି ବନେଇଥିଲା ଜନ୍ମାଷ୍ଟମୀ ଉପଲକ୍ଷେ ବିନା ପିଆଜ ରସୁଣ ବାଲା ଉତ୍ତପମ। ବହୁତ ଜଲ୍ଦି ମୁଁ ମୋ ଚ୍ୟାନେଲରେ ଏଇଟା ପୋଷ୍ଟ କରିବି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମନ୍ଦିରରେ ଅନ୍ନ ଭୋଗ ମିଳୁଥିଲା। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଖାଇକି ମୁଁ ଆଉ ମୋ ଝିଆରୀ ବହୁତ ଖୁସି ହେଇଗଲୁ। ଆଜି ମନ୍ଦିରରେ ଗୋଟେ ପ୍ରଜାପତି ଦେଖୁଥିଲୁ, ଯିଏକି ଉଡ଼ି ପାରୁନଥିଲା। ମନଟା ଭଲ ଲାଗିଲାନି। ତାପରେ ନାନୀ ସହ ମୁଁ ବାହାରିଗଲି ଘରକୁ ଆଉ ଘରେ ଯାଇ କାହ୍ନାର ପୂଜା କଲି।